ଏସ୍ପ୍ଲାନେଡ଼ରେ ଯେଉଁ ବସିଥିଲି, ସେଇଠୁ ଗୋଟେ ବୁକିଂ ବାଜିଲା ଉବେରରେ ଗ୍ୟାରେଜ ଛକ। ଗ୍ୟାରେଜ ଛକରେ ନେଇକି ଡ୍ରପ୍ କଲି। ସେଇଟା ପ୍ରାଇସ୍ ମୋତେ ମିଳିଥିଲା 270 ଏମିତି କିଛି ଗୋଟେ ମିଳିଥିଲା। ସେଇଟା ଡ୍ରପ୍ କରିସାରିଲା ପରେ ଆଉ କିଛି ବୁକିଂ ବାଜିନି ଏପର୍ଯ୍ୟନ୍ତ, ଗୋଟିଏ ବି ବୁକିଂ ନାହିଁ। ସେଇଠି ବସି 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 ଗଲି ନୂଆ ଗାଁ ଟାଙ୍କିକୁ ସିଏନ୍ଜି ପକାଇବା ପାଇଁ। ସିଏନ୍ଜି ପକେଇକି ଏଇନା ରୋଡ଼ରୁ ନେଇକି ଆସିକି ଡ୍ରପ୍ କଲି ଟଙ୍କପାଣି ରୋଡ଼ରେ। ସେଇଟା କେତେ ମିଳିଛି କ'ଣ ଦେଖିନି। ତାପରେ ପରେ ଆଉ ଗୋଟେ ବୁକିଂ, ସେଇଟା କିନ୍ତୁ ବିଲ୍ ଉଠିଲା 143 ଟଙ୍କା, 143, 144 ଟଙ୍କା ବିଲ୍ ଉଠିଛି। ସେଇଟାକୁ ଡ୍ରପ୍ କଲା ପରେ ଆଉ ଗୋଟେ ବୁକିଂ ବାଜିଲା 2 କିଲୋମିଟର ଦୂରରୁ। ଆସିକି ପହଞ୍ଚିଲି ଲୋକେସନରେ, ସାଇ ମନ୍ଦିରଠୁ ଟିକେ ଆଗକୁ। ଆସିକି ପହଞ୍ଚିଲା ପରେ କଲ୍ କରୁଛି, ଏପର୍ଯ୍ୟନ୍ତ କଲ୍ କିଏ ରିସିଭ୍ କରୁନାହାନ୍ତି। ମାନେ 2 ମିନିଟ୍, ମାନେ 2 ମିନିଟ୍ ଟାଇମ୍ କ୍ରସ୍ କଲାଣି। କଲ୍ କରୁଛି, କେହି କଲ୍ ରିସିଭ୍ କରୁନାହାନ୍ତି। ଟୁ ଆଗକୁ ଆହୁରି 2 କିଲୋମିଟର, ସେଇଟା ସାରିବାକୁ ମୋତେ ଲାଗିଲା 51 ମିନିଟ୍, ମାନେ ଘଣ୍ଟାଏ ପୁରା ଲାଗିଲା, ଘଣ୍ଟାଏ ପାଖାପାଖି। ସେଇଠୁ ଆଣିଲି ଗଲି ଗୋପବନ୍ଧୁ ନଗର ସିସିଡ଼ି, ସେଇଠୁ ପୁଣି ଆଇଲି ଏସ୍ପ୍ଲାନେଡ଼। ମାନେ ପୁରା ଘଣ୍ଟାଏ 50 ମିନିଟ୍, 51 ମିନିଟ୍ ଲାଗିଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଅକ୍ଟୋବର 24 ତାରିଖ। ପହରଦିନ ଯାହା ଗାଡ଼ି ଡ୍ୟୁଟି କରିଥିଲି, ପହରଦିନ ସନ୍ଧ୍ୟା ପଟୁ ସିଏନ୍ଜି ପକାଇଲା ପରେ 2ଟା ଟ୍ରିପ୍ କରିଛି, କିନ୍ତୁ ସେତେବେଳେ ମୋ ଦେହଟା ଟିକେ ଅସୁସ୍ଥ ଥିଲା, ଭଲ ଲାଗୁନଥିଲା ଦେହଟା। ତ କାଲି ଆଉ ଡ୍ୟୁଟି କରିନି କି କାଲି ଏଡ଼ିଟିଂ ଫେଡ଼ିଟିଂ କରି କିଛି ଭିଡ଼ିଓ ପକେଇନି। ଆଜି ସକାଳୁ ସକାଳୁ ଏଇନା ଅନଲାଇନ୍ କଲି। ଅନଲାଇନ୍ କରିକି ଅଧଘଣ୍ଟା ଖଣ୍ଡେ ବସିଲା, ଅଧଘଣ୍ଟା 35 ମିନିଟ୍ ପାଖାପାଖି ବସିଲା ପରେ ଘର ବାହାରେ ହିଁ ବସିଥିଲି, ଯାଇନଥିଲି କଟକ ରୋଡ଼। ବରଗଡ଼ରୁ ଯାଇ ଗୋଟେ ଓଲାରେ ବୁକିଂ ବାଜିଛି, ଛୋଟିଆ ବୁକିଂଟା ବାଜିଛି, କିନ୍ତୁ 2.6 କିଲୋମିଟର ପିକଅପ୍ ଅଛି। ଯାଉଛି ନା ପିକଅପ୍ ପାଇଁ, ଯିବା ପିକଅପ୍ କରିବା, ଦେଖିବା ଆଜି କୋଉଭଳିଆ କେତେ କ'ଣ ଇନକମ୍ ହେଉଛି। ଉବେର ବି ଅନଲାଇନ୍ କରିଦେଲି, କିନ୍ତୁ ଓଲାରେ ବୁକିଂଟା ବାଜିଲା କହିକି ଉବେରଟାକୁ ବନ୍ଦ କଲି। ଏଇନା ପିକଅପ୍ କରିବା ପାଇଁ ଆସିଲିଣି, କେନାଲ ରୋଡ଼ରେ ତ ଆସୁଛି। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ଟ୍ରିପ୍ଟା ଏଇନା କମ୍ପ୍ଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଡେ 2ର ପ୍ରଥମ ଟ୍ରିପ୍ କମ୍ପ୍ଲିଟ୍ ହେଇଯାଇଛି। ବରଗଡ଼ରୁ ଆଣିକି ଡ୍ରପ୍ କଲି ଏୟାରପୋର୍ଟରେ। ତ ପ୍ରାଇସ୍ ମୋତେ ମିଳିଛି 128 ଟଙ୍କା। 128 ଟଙ୍କା ମାତ୍ର ମିଳିଛି। ଓଲାରେ ଏତେ ରେଟ୍ କମ୍ ଦେଉଛି, କ'ଣ କହିବା। ଉବେରରେ ନମ୍ବର ପଡ଼ିଲା ଏୟାରପୋର୍ଟରେ 96ରୁ 100, 100 ନମ୍ବର ଅଛି ମୁଁ ଏଇନା ଏୟାରପୋର୍ଟ ଉବେରରେ। ମାନେ ଏୟାରପୋର୍ଟରୁ ଡ୍ରପ୍ କରିକି ଘଣ୍ଟାଏ ପାଖାପାଖି ଏୟାରପୋର୍ଟରେ ବସିଲି, କିନ୍ତୁ କିଛି ବୁକିଂ ବାଜିଲାନି। ଏଇନା ପୁଣି ଆସିକି କଳ୍ପନାରେ ବସିଥିଲି, ବିଜୟ ନଗର ଭିତରୁ ବୁକିଂଟା ବାଜିଛି, ଆଉଥରେ ଆସିଛି ଓଲାରେ। ଆଉ
1383।
ମାନେ ବିଜେପି ନଗରରୁ ପିକଅପ୍ କଲି, କଳ୍ପନା ସିନେମା ହଲ୍ ପାଖେ ଆସି ରହିଲେ, କହିଲେ କ'ଣ ମିଠା ଟିକେ ନେବି। ଏତେ ରେଟ୍ କମ୍ରେ ମିଠା ଆଣିବାକୁ ଯାଇଛନ୍ତି ସେ, ବସିଛି ଏଇଠି, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ ଟ୍ରିପ୍ଟା ବି ଏଇନା କମ୍ପ୍ଲିଟ୍ ହେଇଯାଇଛି। ବିଜେପି ନଗରରୁ ଆଣିକି ଡ୍ରପ୍ କଲି ମଞ୍ଚେଶ୍ୱର ଭିଏସ୍ ନଗର ଯେଉଁ ଟ୍ରେନ୍ ଗେଟ୍ ଅଛି ନା, ସେ ପାଖରେ ଆଣିକି ଡ୍ରପ୍ କଲି।
ପ୍ରାଇସ୍ ମୋତେ ମିଳିଲା 199 ଟଙ୍କା। ବିଲ୍ ଉଠିଲା 203 ଟଙ୍କା, ମୋତେ ମିଳିଲା 199 ଟଙ୍କା। ରାସ୍ତାରେ ଆସିଲେ ଆସି ମିଠା କିଣିବାକୁ ରଖ। ତ ଆଉ ଗୋଟେ କଥା କ'ଣ ରହିଲା, ଅଏଲ୍ ସିଲ୍ ଗୋଟେ ଦରକାର ଅଛି ହୋଣ୍ଡା, ସେଇଟା ରଖ କହୁଥିଲା, ମନା କରିଦେଲି। କିନ୍ତୁ ବିଲ୍ ଉଠିଲା 203 ଟଙ୍କା, ମୋତେ କାଟିକି 3 ଟଙ୍କା 200 ଟଙ୍କା ଦେଇକି ଯାଉଛନ୍ତି। ମାନେ କାମ ବି ଗାଡ଼ି ବି ରଖିବୁ, ଓଲଟା ପଇସା ବି କାଟିକି ଦେବେ। କ'ଣ କହିବ କାହାକୁ? କ'ଣ 2 ଟଙ୍କା 3 ଟଙ୍କା ପାଇଁ ଆଉ କ'ଣ ଝଗଡ଼ା କରିବା କାହା ସହିତ? ଏଇନା ଆଉ ଗୋଟେ ବୁକିଂ ବାଜି, ଛୋଟିଆ ବୁକିଂ ଆସିଛି ପିକଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଣିକି ତୃତୀୟ ଟ୍ରିପ୍ଟା ବି ଡ୍ରପ୍ କରିଦେଲେ ଆପୋଲୋ ହସ୍ପିଟାଲରେ। ମାନେ 6 କିଲୋମିଟରକୁ ଓଲା କାଟି କୁଟିକିରି 5 କିଲୋମିଟର 136 ଟଙ୍କା ମୋତେ ପ୍ରାଇସ୍ ମିଳିଲା। ଡ୍ରପ୍ କରିକି ବସିଥିଲି ଆପୋଲୋ ହସ୍ପିଟାଲ ସାଇଡ଼୍ ଗଳିରେ। କାହିଁକିନା ଆଉ ଗୋଟେ 2 କିଲୋମିଟର ଦୂରରୁ ପୁଣି ବୁକିଂ ପାଇଛି। କୁଆଡ଼େ ତ ବାଜୁଛି ଜଣା ନାହିଁ, ଉଠେଇ ଦେଇଛି ଅଟୋମେଟିକ୍ ଅଟୋ କ୍ଲିକରରେ। ଯିବା ପିକଅପ୍ କରିବା ପାଇଁ ପୁଣି ଏଇନା 2 କିଲୋମିଟର ଗୋଟେ ବୁକିଂ। 4 ମିନିଟ୍ ଟାଇମ୍ ଦେଖୁଛି, 2 କିଲୋମିଟର ବୁକିଂ ଅଛି। ତ ଫ୍ରେଣ୍ଡସ୍, ଏଇନା 4 ନମ୍ବର ଟ୍ରିପ୍ଟା ବି ଡ୍ରପ୍ ହେଇଯାଇଛି। 4 କିଲୋମିଟର ଡ୍ରପ୍ ଥିଲା ଏଇଟା। 2 କିଲୋମିଟର ପିକଅପ୍ ଥିଲା, 4 କିଲୋମିଟର ଡ୍ରପ୍ ଥିଲା। ନ୍ୟୁ ଏଜି କଲୋନୀରେ ଆଣିକି ଡ୍ରପ୍ କଲି, କଳିଙ୍ଗ ଷ୍ଟାଡ଼ିୟମ୍ ସାମ୍ନାରେ। ପ୍ରାଇସ୍ ମୋତେ ମିଳି ଦେଖନ୍ତୁ, 4 କିଲୋମିଟରକୁ 106 ଟଙ୍କା। 110 ଟଙ୍କା ବିଲ୍ ଉଠିଲା, 106 ଟଙ୍କା ମୋତେ ମିଳିଲା। 6 କିଲୋମିଟରରେ 100 ଟଙ୍କା। ମାନେ ଚାରିଟା ଟ୍ରିପ୍ କଲିଣି, ଚାରିଟା ଟ୍ରିପ୍ରେ କରିଛି 570। ସେଇଥିରେ ପୁଣି ବୁକିଂ ପାଉଛି 3 କିଲୋମିଟର, 3.5 କିଲୋମିଟର, 2.5 କିଲୋମିଟର ପିକଅପ୍ ସବୁ। 2.5 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ବି ଠିକ୍ ଅଛି। 3.5 କିଲୋମିଟର, 4 କିଲୋମିଟର ବେଳେବେଳେ ବୁକିଂ ପାଉଛି। ଆଉ ଭଲ ବୁକିଂ ଯେଉଁଗୁଡ଼ାକ ବା ଅଧିକ ପଇସା ଥିବ, ସେଗୁଡ଼ା ଉଠୁନି, ଏ ଛୋଟିଆ ହିଁ ଉଠୁଛି। ଏଇନେ ଯାଇ ଗୋଟେ ବୁକିଂ ବାଜିଛି ଯେ 2.2 କିଲୋମିଟର, 7 ମିନିଟ୍ ରାସ୍ତା। କୁଆଡ଼େ ଯିବେ ତ ଜଣା ନାହିଁ। ବସିଥିଲି ଏଇଠି ନ୍ୟୁ ଏଜି କଲୋନୀ ସାମ୍ନାରେ, କଳିଙ୍ଗ ଷ୍ଟାଡ଼ିୟମ୍। ଏଇନା ଘର ପାଖକୁ ଏ ଦେଖନ୍ତୁ, ଦେଖାଉଛି 1.8 କିଲୋମିଟର ଡ୍ରପ୍। ଯେଉଁଟା ପିକଅପ୍ କଲି ନା 2.2 କିଲୋମିଟର ଯାଇକି ନ୍ୟୁ ଓଜି କଲୋନୀ ପାଖରୁ ଯାଇଥିଲି, ସେଇଟା ଡ୍ରପ୍ କଲି କିନ୍ତୁ 1.8 କିଲୋମିଟର। ମାନେ ଟୋଟାଲ୍ ହେଲା 4 କିଲୋମିଟର। ପିକଅପ୍ କରିବା ପାଇଁ 2.2, ଡ୍ରପ୍ କରିବା ପାଇଁ 1.8। ସେଇଠୁ ଆସିଲି MLA quarter ପାଖକୁ। MLA quarter ପାଖରୁ ଷ୍ଟେସନ୍ ଆଣିକି ଡ୍ରପ୍ କରିକି ଘରକୁ ଆସିଲି ନା ଖାଇବା ପାଇଁ। ଆଉ ଖାଇଦେଇକି ଅନଲାଇନ୍ କରିକି ପୁଣି ବସିବା କଥା। ଆଉ ପାଞ୍ଚଟା ଟ୍ରିପ୍ କଲିଣି ଓଲାରେ, ପାଞ୍ଚଟା ଟ୍ରିପ୍ରେ 600 ଟଙ୍କା ହେଇଛି। ଆମେ ଏଇନା 4ଟା 20 ବାଜିଲାଣି, ବସିଥିଲି ଘରେ ଏପର୍ଯ୍ୟନ୍ତ। ଏଇନେ ଯାଇ ଗୋଟେ ବୁକିଂ ବାଜିଛି ବମିଖାଲ ଜୟଦୁର୍ଗା ନଗର ପାଖରୁ ଗୋଟେ ବୁକିଂ ବାଜିଛି। କୁଆଡ଼େ ବାଜିଛି ତ ଜଣା ନାହିଁ, ଓଲାରେ ବାଜିଛି।
9073, Tankapani road.
ସେ ଟ୍ରିପ୍ଟା ନେଇକି ଆସିଲି ଯେଉଁ ଜୟଦୁର୍ଗା ନଗର ବା କଟକ ରୋଡ଼ରୁ ନେଇକି ଆସିକି ଡ୍ରପ୍ କଲି ଟଙ୍କପାଣି ରୋଡ଼ରେ। ସେଇଟା କେତେ ମିଳିଛି କ'ଣ ଦେଖିନି। ତାପରେ ପରେ ଆଉ ଗୋଟେ ବୁକିଂ, ସେଇଟା କିନ୍ତୁ ବିଲ୍ ଉଠିଲା 143 ଟଙ୍କା, 143, 144 ଟଙ୍କା ବିଲ୍ ଉଠିଛି। ସେଇଟାକୁ ଡ୍ରପ୍ କଲା ପରେ ଆଉ ଗୋଟେ ବୁକିଂ ବାଜିଲା 2 କିଲୋମିଟର ଦୂରରୁ। ଆସିକି ପହଞ୍ଚିଲି ଲୋକେସନରେ, ସାଇ ମନ୍ଦିରଠୁ ଟିକେ ଆଗକୁ। ଆସିକି ପହଞ୍ଚିଲା ପରେ କଲ୍ କରୁଛି, ଏପର୍ଯ୍ୟନ୍ତ କଲ୍ କିଏ ରିସିଭ୍ କରୁନାହାନ୍ତି। ମାନେ 2 ମିନିଟ୍, ମାନେ 2 ମିନିଟ୍ ଟାଇମ୍ କ୍ରସ୍ କଲାଣି, କଲ୍ କରୁଛି, କେହି କଲ୍ ରିସିଭ୍ କରୁନାହାନ୍ତି। ମାନେ କଲ୍ କାଟି ଦେଉଛନ୍ତି, କଲ୍ କଲେ ସେ କଲ୍ କାଟୁଛନ୍ତି। ଦେଖନ୍ତୁ, ଟାଇମ୍ ଆଉଟ୍ ବି ହେଇଗଲା।
ହଁ, ଏଇଠି ବୁଲେଇ ଦେବେ, ଗେଟ୍ ଖୋଲୁଛି, ବୁଲେଇ ଦେବେ। ଏଇଠି ଗେଟ୍ ଖୋଲି ଦଉଛି, ବୁଲେଇ ଦେବେ ହେଲା।
ତ ଫ୍ରେଣ୍ଡ, ଯେଉଁ ବୁକିଂଟା ଆଣିବା ପାଇଁ ଯାଇଥିଲି ଟଙ୍କପାଣି ରୋଡ଼ଠୁ ଆଗକୁ ଆହୁରି 2 କିଲୋମିଟର, ସେଇଟା ସାରିବାକୁ ମୋତେ ଲାଗିଲା 51 ମିନିଟ୍, ମାନେ ଘଣ୍ଟାଏ ପୁରା ଲାଗିଲା, ଘଣ୍ଟାଏ ପାଖାପାଖି। ସେଇଠୁ ଆଣିଲି, ଗଲି ଗୋପବନ୍ଧୁ ନଗର CCD, ସେଇଠୁ ପୁଣି ଆଇଲି ଏସ୍ପ୍ଲାନେଡ଼। ମାନେ ପୁରା ଘଣ୍ଟାଏ 50 ମିନିଟ୍, 51 ମିନିଟ୍ ଲାଗିଲା। ପ୍ରାଇସ୍ ମୋତେ 17 କିଲୋମିଟରକୁ 330 ଟଙ୍କା। ଏସ୍ପ୍ଲାନେଡ଼ ଡ୍ରପ୍ କରିକି ବସିଛି। ଗାଡ଼ି ବୁଲିଛି ମାତ୍ର 91 କିଲୋମିଟର। ସେଇଥିରେ ପୁଣି ପେଟ୍ରୋଲରେ ବି ବୁଲିଛି ଗାଡ଼ି। ପ୍ରେସର ଥିଲେ ଆଉ ଟିକେ ଫୁଲ୍ ହେଇଥାନ୍ତା। ଜିରୋ କରିଦେବା ପୁଣି କିଲୋମିଟରଟା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖୁନ, ବାଜିଲାଣି 8:56। ଆସି ଏଇନା ମୁଁ ଅଛି ଘର ପାଖରେ, ମାନେ ଏସ୍ପ୍ଲାନେଡ଼ରେ ଯେଉଁ ବସିଥିଲି ସେଇଠୁ ଗୋଟେ ବୁକିଂ ବାଜିଲା ଉବେରରେ, ଗ୍ୟାରେଜ ଛକ। ଗ୍ୟାରେଜ ଛକରେ ନେଇକି ଡ୍ରପ୍ କଲି। ସେଇଟା ପ୍ରାଇସ୍ ମୋତେ ମିଳିଥିଲା 270 ଏମିତି କିଛି ଗୋଟେ ମିଳିଥିଲା। ସେଇଟା ଡ୍ରପ୍ କରିସାରିଲା ପରେ ଆଉ କିଛି ବୁକିଂ ବାଜିନି ଏପର୍ଯ୍ୟନ୍ତ, ଗୋଟିଏ ବି ବୁକିଂ ନାହିଁ। ସେଇଠି ବସି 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 ଗଲି ନୂଆ ଗାଁ ଟାଙ୍କିକୁ CNG ପକାଇବା ପାଇଁ। CNG ପକେଇକି ନୂଆ ଗାଁ ଟାଙ୍କିର ଏଠିକି ଠିକ୍ ହେଉଛି 6.5 କିଲୋମିଟର। ଓଲାରେ 1144, ଉବେରରେ 275, 1419 ଟଙ୍କା, ମାଇନସ୍ 200 ଟଙ୍କା ପାସ୍, 1219 ମାଇନସ୍ 461 ଟଙ୍କା CNG ପଡ଼ିଲା। ଏଇନା 758 ଟଙ୍କା ଆଜିର ବାଲାନ୍ସ ରହିଲା 758 ଟଙ୍କା। ଭଳି ଯଦି ବେପାର ହେବ, ଆଉ ଗାଡ଼ି ଆଉ କ'ଣ ଚଲେଇବା? ବେପାର ପୁରା ବହୁତ ଖରାପ ହେଲାଣି। ଓଲା ତ ଓଲା କଥା ଆଉ କିଛି ନ କହିବାଟା ହିଁ ଭଲ। ରେଟ୍ ଏତେ କମ୍ ଦେଉଛି, ପିକଅପ୍ ଏତେ ଦୂରରୁ ଦେଉଛି, କିନ୍ତୁ ରେଟ୍ ବହୁତ କମ୍ ଦେଉଛି। ଆଉ ଉବେର ପିକଅପ୍ ପାଖରୁ ଦେଉଛି, କିନ୍ତୁ ବୁକିଂ ଦେଉନି। ଆଉ ସବୁ ଗୁଡ଼ାକର ସବୁ ଯଦି ଠିକ୍ ହେଇଯିବ, ତାହେଲେ ସଂସ୍ଥା ଚାଲିବନି ନା। ତେଣୁକରି ଯାହା ହଉ, ଦିନଟି ଆଜି ତ ଭଲରେ ଭଲରେ କଟିଲା। ବେପାର କମ୍ ହଉ କି ଅଧିକା ହଉ, ସେଥିରେ କିଛି ଆସେ ନାହିଁ। ଦିନଟି ଶାନ୍ତିରେ କଟିଲା, ସେଇଟା ଭଲ ଲାଗିଲା ବାସ୍। ଆଶା କରୁଛି ସମସ୍ତଙ୍କର ଦିନଟି ଭଲରେ ହିଁ କଟିଥିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।